ଆଶାକର୍ମୀ ଓ ଭତ୍ତା ହିତାଧିକାରୀଙ୍କ ମଧ୍ୟରେ ବଚସା ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯୋଡ଼ାଚୁଆ ଗ୍ରାମରେ। ଭତ୍ତା ପ୍ରଦାନ ସମୟରେ ଆଶାକର୍ମୀଙ୍କ ଦ୍ୱାରା କରୋନା ଟୀକା ଯାଞ୍ଚ କରାଯାଉଥିଲା। ଏ ସମୟରେ କରୋନା ଟୀକା ନେଇନଥିବା ଭତ୍ତା ହିତାଧିକାରୀ ଓ ଆଶାକର୍ମୀଙ୍କ ମଧ୍ୟରେ ବଚସା ହୋଇଥିଲା। ରାସ୍ତାରେ ଆଶାକର୍ମୀ ଜଣକ ସ୍କୁଟିରେ ଯାଉଥିବା ସମୟରେ ଗଣ୍ଡଗୋଳକାରୀ ତାଙ୍କୁ ଅଟକାଇ ଗାଳିଗୁଲଜ କରିବା ସହ ମାରପିଟ କରିଥିଲେ। ଏହି ଘଟଣାକୁ ନେଇ ଆଶାକର୍ମୀ ବୁଢୁନି ତାଙ୍କ ବିଭାଗୀୟ ଅଧିକାରୀ ଓ ସଂଘକୁ ଜଣାଇଥିଲେ। ଏହାକୁ ନେଇ ଆଶାକର୍ମୀ ସଂଘ ତରଫରୁ ଶତାଧିକ ଆଶାକର୍ମୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ରାଲିରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ଉପଜିଲ୍ଲାପାଳ ଶରତ ଦାସଙ୍କୁ କାର୍ଯ୍ୟରତ ଆଶାକର୍ମୀଙ୍କ ସୁରକ୍ଷା ଓ ଘଟଣାର ବିଶେଷ ତଦନ୍ତ କରି ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ନିଗମାନନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ଯଦି ଆଗାମୀ 5 ତାରିଖ ସୁଦ୍ଧା ଆକ୍ରମଣକାରୀଙ୍କ ଉପରେ ପଦକ୍ଷେପ ନିଆ ନଯାଏ, ତାହେଲେ 5 ତାରିଖ ଦିନ କୋଭିଡ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ଵିଏମଏସ ନେତା ନିଗମାନନ୍ଦ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପଞ୍ଚାୟତକୁ ଯାଇଥିଲୁ ଯେତେବେଳେ କୋଭିଡ ଟୀକାର ଚିହ୍ନଟ କରିବା ପାଇଁ, ସେତେବେଳେ ଆମର ପୁରା ଗଣ୍ଡଗୋଳ ହେଇଗଲା ପଞ୍ଚାୟତରେ। ସେତେବେଳେ ଗଣ୍ଡଗୋଳ ହେଲା ପରେ ଆମ ପଇସା ଦେବା ବନ୍ଦ କରିଦେଲେ। ତାପରେ ବନ୍ଦ କରିବା ପରେ ଆମେ ଯେତେବେଳେ ଘରକୁ ଫେରିଲେ 5ଟା ସମୟରେ, ଆମ ଗାଁରେ ମାନେ ମୋତେ ମୁଁ ଫେରିବା ବେଳେ ସ୍କୁଟି ଧରିଛି, ସ୍କୁଟିରେ ମୁଁ ଫେରୁଥିଲି। ତାପରେ ମୋତେ ମାଡ଼ ମାରିଲେ, ବାଡ଼ିରେ ଆକ୍ରମଣ କଲେ। ତାପରେ ଆଜ୍ଞା?
କ'ଣ ପାଇଁ ମାଇଲେ? କ'ଣ ପାଇଁ ମାଇଲେ?
ମାନେ ସେ ଚିହ୍ନଟ କରିବାରୁ, ଲୋକଙ୍କୁ ଭ୍ୟାକ୍ସିନ୍ ନ ନେଇଥିବାରୁ ଚିହ୍ନଟ କରିବାରୁ ସେମାନେ କହିଲେ, କାହିଁକି ଆମକୁ କହିଦେଲେ ଯେ ଭ୍ୟାକ୍ସିନ୍ ନେଇ ନାହିଁ ବୋଲି, କହିଲନି ସେ ନେଇଛି ବୋଲି। ସମସ୍ତଙ୍କୁ ମାନେ ଏତେ ଲୋକଙ୍କୁ ତ ମୁଁ କେହି ବି ମାନେ ନେଇ ନାହିଁ ବୋଲି କହିପାରିବିନି, ମୁଁ ତ ଫଲ୍ସ ରିପୋର୍ଟ ଦେଇପାରିବିନି। ସେଇଟା ସେମାନେ ଚାହୁଁଥିଲେ ଯେ ସେ ଫଲ୍ସ ରିପୋର୍ଟ ଦେଉ ଆଉ ସେ ସମସ୍ତେ ନେଇଯାଇଛନ୍ତି ବୋଲି କହୁ। ସେଇଥିପାଇଁ ସେମାନେ ମୁଁ ନ କହିବାରୁ ସେମାନେ ମୋତେ ମାରିଛନ୍ତି।
ରାଇରଙ୍ଗପୁର ତମରାମଙ୍କ ରିପୋର୍ଟ, ଆମ ଟିଭି।